ହ୍ୟାଲୋ, ନମସ୍କାର। ମୁଁ ହେଲି ବସନ୍ତ ଆଉ ଆପଣ ଦେଖୁଛନ୍ତି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଲି ବସନ୍ତ। ଆଜିର ଭିଡ଼ିଓଟିରେ ଆମେ ଆପଣଙ୍କ ପାଇଁ ଆଣିଛୁ ଗୋଟିଏ ପୁଣି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଭିଡ଼ିଓ, ଯେଉଁଥିରେ କି ଆମେ ଶିଖିବା ଡେସ୍କଟପ୍ କ'ଣ, ଆଇକନ୍ କ'ଣ, this PC କ'ଣ, ରିସାଇକେଲ୍ ବିନ୍ କ'ଣ, ଫୋଲ୍ଡର କ'ଣ, କପି କ'ଣ, ପେଷ୍ଟ କ'ଣ, ରିନେମ୍ କ'ଣ, ଡିଲିଟ୍ କ'ଣ, ପ୍ରପର୍ଟିଜ୍ କ'ଣ। ନିଶ୍ଚୟ ଏ ଭିଡ଼ିଓ ଗୁଡ଼ିକ ବହୁତ ଭଲ ଲାଗିବ ଆପଣଙ୍କୁ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ ତ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ପ୍ରଥମେ ଆମେ ଷ୍ଟାର୍ଟ କରିବା ଡେସ୍କଟପ୍ରୁ। ଡେସ୍କଟପ୍ କାହାକୁ କୁହାଯାଏ ଆଉ କ'ଣ, କେଉଁ ଜାଗାକୁ ଆମେ ଡେସ୍କଟପ୍ କହୁ କମ୍ପ୍ୟୁଟରର, ଆଉ କ'ଣ ଏସବୁ ବିଷୟରେ ଆମେ ପଢ଼ିବା। ଅପରେଟିଂ ସିଷ୍ଟମ୍ରେ ଏଇ ଯେଉଁ ଆପଣ ଏବେ ଦେଖୁଛନ୍ତି, ୟାକୁ କୁହାଯାଏ ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ କ'ଣ କରିଥାଏ? ଅପରେଟିଂ ସିଷ୍ଟମ୍ ଫିଜିକାଲ୍ କମ୍ପୋନେଣ୍ଟକୁ ଷ୍ଟାର୍ଟ କରିଥାଏ। ଅପରେଟିଂ ସିଷ୍ଟମ୍ ହେଲା ଗୋଟେ ପ୍ରକାରର ସିଷ୍ଟମ୍ ସଫ୍ଟୱେର୍। ସଫ୍ଟୱେର୍ ଦୁଇ ପ୍ରକାର, ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେର୍, ଆମେ ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେର୍। ଇଏ ଆମେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏଇଟାକୁ କୁହାଯାଏ ଅପରେଟିଂ ସିଷ୍ଟମ୍ କୁହାଯାଏ। ପ୍ରଥମେ ଆମେ ଡେସ୍କଟପ୍କୁ ପଢ଼ିବା। ଡେସ୍କଟପ୍ରେ କାହାକୁ କୁହାଯାଏ? ଯେଉଁ ଆପଣ ଏଇ ଦେଖୁଛନ୍ତି, ଏଇ ପାର୍ଟଟିକୁ ହିଁ ଡେସ୍କଟପ୍ କୁହାଯାଏ। ଦେଖନ୍ତୁ, ଏଇ ପାର୍ଟଟାକୁ କ'ଣ କୁହାଯାଏ? ଡେସ୍କଟପ୍ କୁହାଯାଏ। ଏଇ ପାର୍ଟଟାକୁ କ'ଣ କୁହାଯାଏ? ଡେସ୍କଟପ୍ କୁହାଯାଏ। କେଉଁ ପାର୍ଟଟାକୁ? ଏଇ ପାର୍ଟଟିକୁ ଆମେ ଡେସ୍କଟପ୍ କହିଥାଉ। ଏଇ ପାର୍ଟଟାକୁ ଆମେ ଡେସ୍କଟପ୍ କହିଥାଉ। ଏଇ ପାର୍ଟଟାକୁ ଡେସ୍କଟପ୍ କହିଲେ, ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇଟାକୁ କୁହାଯାଏ ୱିଣ୍ଡୋଜ୍ ଷ୍ଟାର୍ଟ ବଟନ୍ ବୋଲି କୁହାଯାଏ। ତ ଏଇ ସେମ୍ ପ୍ରକାର ଆଇକନ୍ ଆମର କ'ଣ ଥାଏ? କିବୋର୍ଡ଼ରେ ବି ଥାଏ। ଏଇଠି ଯେମିତି ସିମ୍ବଲ୍ ଅଛି, ୟାକୁ କୁହାଯାଏ ଷ୍ଟାର୍ଟ ବଟନ୍ ବା ୱିଣ୍ଡୋଜ୍ ବଟନ୍ ବି କହିଥାଉ। ଏଇ ଯେଉଁ ଡେସ୍କଟପ୍ ଅଛି, ଏଇ ଡେସ୍କଟପ୍ରେ ଯେଉଁ ଛୋଟ ଛୋଟ, ତାପରେ ଆସନ୍ତୁ ଆମେ ଦେଖିବା କ'ଣ ଅଛି ଡେସ୍କଟପ୍ରେ। ଆଇକନ୍ କାହାକୁ କୁହାଯାଏ? ଏଇ ଯେଉଁ ଡେସ୍କଟପ୍ରେ ଅଛି, ଅପରେଟିଂ ସିଷ୍ଟମ୍ର ଏଇ ପାର୍ଟରେ ଯେଉଁ ସ୍କ୍ରିନ୍ ଉପରେ ଦେଖାଯାଏ, ୟାକୁ କୁହାଯାଏ ଡେସ୍କଟପ୍ କୁହାଯାଏ। ଏଇ ଯେଉଁ ଛୋଟ ଛୋଟ ପାର୍ଟ ଗୁଡ଼ାକ ଅଛି, ଏଇ ସବୁକୁ କ'ଣ କୁହାଯାଏ? ଆମେ କହିଥାଉ ଆଇକନ୍ ବୋଲି କହିଥାଉ। କାହାକୁ? ଏଇଟା ହେଲା this ପିସିର ଗୋଟେ ଆଇକନ୍। ଇଏ ବି ଗୋଟେ ପାୱାର କ୍ୟାପକଟ୍ ଅଛି, ଆର ଗୋଟେ ଆଇକନ୍ ଅଛି। ଏଇ ରିସାଇକେଲ୍ ବିନ୍ର ବି ଗୋଟେ ଗୋଟେ ଆଇକନ୍ ଅଛି। ଏଇ ସବୁ ପ୍ରତି ସଫ୍ଟୱେର୍ର ଗୋଟେ ଗୋଟେ ଛୋଟ ଛୋଟ ବା ସ୍ମଲ୍ ଆମାଉଣ୍ଟର ଗୋଟେ ଗୋଟେ ଫାଇଲ୍ ଅଟୋମେଟିକ୍ ସିଷ୍ଟମ୍ ତିଆରି କରିକି, ଜେନେରେଟ୍ କରିକି ଡେସ୍କଟପ୍ ଉପରେ ରଖିଥାଏ। ଆପଣ ଏଇଠୁ ଡିଲିଟ୍ ବି କଲେ ବି ଆମେ ଷ୍ଟାର୍ଟ ବଟନ୍ରୁ ଯାଇକରି ଏଇ ଆଇକନ୍ ଗୁଡ଼ାକୁ ଆମେ ବାହାର କରିପାରିବା। ବୁଝିପାରୁଛନ୍ତି? ଯେମିତିକି ମୁଁ କ୍ୟାପକଟ୍କୁ ଏଠି ଡିଲିଟ୍ କରିଦେଲେ ବି, ଡେସ୍କଟପ୍ରେ ଡିଲିଟ୍ କରିଦେଲେ ବି, ଆମେ ଏଇ ଷ୍ଟାର୍ଟ ବଟନ୍କୁ ଯାଇକି ଏଠି ସର୍ଚ୍ଚ ବାର୍ରେ କ୍ୟାପକଟ୍ ସର୍ଚ୍ଚ କଲେ ବି ଆର ଆଇକନ୍ ପଳେଇ ଆସିବ। ବୁଝିପାରିଲେ? କ'ଣ ପାଇଁ ଏଇ ଆଇକନ୍ ଗୁଡ଼ାକ ତିଆରି କରିଥାଏ ଅପରେଟିଂ ସିଷ୍ଟମ୍ ନା କ'ଣ ପାଇଁ? ଗୋଟେ ଗୋଟେ ସଫ୍ଟୱେର୍ର ସାଇଜ୍ ବହୁତ 1 GB, 2 GB ବା 5 GB ହେଇଥାଏ। ସେଇ 5 ଜିବିର ଫାଇଲ୍କୁ ଡେସ୍କଟପ୍ରେ ଯଦି ରଖିବା, ତାହେଲେ ସିଷ୍ଟମ୍ ସବୁବେଳେ ସ୍ଲୋ ହେଇଯିବ। ସେଥିପାଇଁ ସିଷ୍ଟମ୍ କ'ଣ କରିଥାଏ? ଗୋଟିଏ ଛୋଟ ଆମାଉଣ୍ଟର ଆଇକନ୍ ଗୋଟେ ତିଆରି କରି ଡେସ୍କଟପ୍ରେ ରଖିଥାଏ, ଯେଉଁଟାକି ଯାହାର କି ସାଇଜ୍ ବହୁତ କମ୍ ହୋଇଥାଏ। ପ୍ରପର୍ଟିସ୍କୁ ଯଦି ଯିବା, ଦେଖନ୍ତୁ, ଆର ଫାଇଲ୍ର ସାଇଜ୍ ହେଉଛି 1.24 କେବିର ଇମେଜଟା। ଯାହାଫଳରେ ଆମେ ଏଇଟାକୁ କ୍ଲିକ୍ କଲେ ଅଟୋମେଟିକ୍ ସଫ୍ଟୱେର୍ଟି ଷ୍ଟାର୍ଟ ହୁଏ। ଯେମିତିକି ବଡ଼ ବଡ଼ ମେସିନ୍ ଗୁଡ଼ାକୁ ଯଦି ବି ଆମେ ଷ୍ଟାର୍ଟ କରିବା, ସେ ମେସିନ୍ର ସାଇଜ୍ ବହୁତ ହୋଇଥାଏ, କିନ୍ତୁ ଛୋଟିଆ ପାୱାର ବଟନ୍ ଯଦି ଅନ୍ କରିବା, ତାହେଲେ ସେ ବିରାଟ ମେସିନ୍ ଅନ୍ ହୋଇଥାଏ। ସେଇ ପ୍ରକାର କନସେପ୍ଟକୁ ଆମେ ଆଇକନ୍ କହିଥାଉ। ଯେମିତି କ୍ୟାପକଟ୍କୁ ଆମେ ଷ୍ଟାର୍ଟ କରିବା, ତାହେଲେ ଇଏ ବହୁତ ବଡ଼ ସଫ୍ଟୱେର୍ ହେଇଥାଏ। ସେଇ ସଫ୍ଟୱେର୍କୁ ଷ୍ଟାର୍ଟ କରିବାକୁ ହେଲେ ଛୋଟିଆ ଆଇକନ୍କୁ କ୍ଲିକ୍ କଲେ ଅଟୋମେଟିକ୍ ସିଷ୍ଟମ୍ ଷ୍ଟାର୍ଟ ହେଇଥାଏ ବା କ୍ୟାପକଟ୍ର ଷ୍ଟାର୍ଟ ହେଇଥାଏ। ଏଇସବୁ ଆଇକନ୍କୁ କ'ଣ କୁହାଯାଏ? ଆମେ ଏ ସରି, ଏଇ କେଉଁ ସିମ୍ବଲ୍ ଗୁଡ଼ା, ଫାଇଲ୍ ଗୁଡ଼ାକୁ ଆମେ ଆଇକନ୍ କହିଥାଉ। ଯେମିତି ଆଡୋବ୍ ପ୍ରିମିୟମ୍ ପ୍ରୋ ଅଛି, CC cleaner ଅଛି, OBS studio ଅଛି, this PC, CapCut, typing, rapid typing, ଏସବୁ, ସି ଲିପି ନେକ୍ସଟ, ଏସବୁ ଗୁଡ଼ାକ କ'ଣ ଅଛି? ଗୋଟେ ଗୋଟିଏ ଆଇକନ୍ କୁହାଯାଇଥାଏ। ନେକ୍ସଟ ଆସନ୍ତୁ ଯିବା। ତାପରେ ହେଲା this PC. ଦେଖନ୍ତୁ, ୱିଣ୍ଡୋଜ୍ 10 ହଉ, ୱିଣ୍ଡୋଜ୍ 10 କିମ୍ବା ୱିଣ୍ଡୋଜ୍ 11ରେ ମାଇ କମ୍ପ୍ୟୁଟର, କମ୍ପ୍ୟୁଟରର ସିମ୍ବଲ୍ ଚେଞ୍ଜ ହେଇକରି କ'ଣ ହେଇଯାଇଛି? This ପିସିରେ କନଭର୍ଟ ହେଇଯାଇଛି, ନାଁକୁ ଚେଞ୍ଜ କରାଯାଇଛି। ୱିଣ୍ଡୋଜ୍ 7 ଆପଣ ଯଦି ୟୁଜ୍ କରୁଥିବେ, ଏଠି ଲେଖା ହେଇଥିବ କମ୍ପ୍ୟୁଟର। ୱିଣ୍ଡୋଜ୍ 10 ୟୁଜ୍ କରୁଛନ୍ତି, ତାହେଲେ ଏଠି ଲେଖା ହେଇଥିବ this PC, ବା 11 ୟୁଜ୍ କରୁଥିବେ, ତାହେଲେ ଏଠି ଲେଖା ହେଇଥିବ this PC. ଯଦି ଆପଣ ୱିଣ୍ଡୋଜ୍ XP use କରୁଥିବେ, ତାହେଲେ ମାଇ କମ୍ପ୍ୟୁଟର ଲେଖା ହେଇଥିବ। ୱିଣ୍ଡୋଜ୍ 8ରୁ ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ ଏଠି ଲେଖା ହେବ this PC ଲେଖା ହେବ। କିନ୍ତୁ ଏଥିରେ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। This PC ହେଉ ବା କମ୍ପ୍ୟୁଟର ହେଉ, ଏଇ ଦୁଇଟି ଯାକର ନାମ ସେମ୍। କିନ୍ତୁ ଏଠିର କ'ଣ ଥାଏ? ଯେତେବେଳେ ବି ଆମେ this PC ବା କମ୍ପ୍ୟୁଟରକୁ କ୍ଲିକ୍ କରିବା, ତାହେଲେ ଏଠି ରୋମ୍ର ଡିଟେଲ୍ ଦେଖାଯାଇଥାଏ। କ'ଣ ଦେଖାଯାଇଥାଏ? ରୋମ୍ର ଡିଟେଲ୍ ଦେଖାଯାଏ। ସିଷ୍ଟମ୍ରେ ଯେତେବେଳେ ଦୁଇ ପ୍ରକାର ମେମୋରି ଥାଏ, ଗୋଟେ ହେଉଛି ରାମ୍ ଆଉ ଗୋଟେ ହେଉଛି ରୋମ୍। ଆମେ ଏଇଠି ସିନା ରୋମ୍ର ଡିଟେଲ୍ ଦେଖିଦେଇଥାଉ, କିନ୍ତୁ ରାମ୍ର ଡିଟେଲ୍ କେମିତି ଦେଖିବା? ସେମ୍ ଜିନିଷ, this ପିସିକୁ ଆମେ ଅନ୍ କରିକି ରାଇଟ୍ କ୍ଲିକ୍, ପ୍ରପର୍ଟିସ୍କୁ କ୍ଲିକ୍ କଲେ ଏଠି ଆମେ ଦେଖିପାରିବା ରୋମ୍ର ଡିଟେଲ୍, ରାମ୍ର ଡିଟେଲ୍ ଦେଖିପାରିବା। ଯେମିତିକି ଏଇଠି ଆମର କ'ଣ ଅଛି? ଆମ ପ୍ରୋସେସର୍ ବର୍ତ୍ତମାନ ଲାଗିଛି i3 processor, 6 ଜେନେରେସନ୍ର ଲାଗିଛି।
ରାମ୍ ହେଲା କେତେ ଲେଖା ହେଇଛି? 12 ଜିବିର ରାମ୍ ଲାଗିଛି। ଅପରେଟିଂ ସିଷ୍ଟମ୍ ହେଲା 64 ବିଟ୍ ଅପରେଟିଂ ସିଷ୍ଟମ୍ ଲାଗିଛି। ଏଇଟା ହେଉଛି ୱିଣ୍ଡୋଜ୍ 10 ପ୍ରୋ ଅପରେଟିଂ ସିଷ୍ଟମ୍ର ନାମ ହେଲା। ଏଠି ଆମେ କ'ଣ କଲେ? ରାମ୍ର ଡିଟେଲ୍ ଜାଣିପାରିଲେ, ଏଠି ରୋମ୍ର ଡିଟେଲ୍ ଜାଣିପାରିଲେ। କେତେଟା ଡ୍ରାଇଭ୍ ଅଛି? C drive, E drive, F drive, G drive, I drive, H drive, D drive. ବହୁତ ଗୁଡ଼ିଏ ଡ୍ରାଇଭ୍ ଆମେ ତିଆରି କରିପାରିବା। ମନେ ରଖନ୍ତୁ, ଡ୍ରାଇଭ୍ ତିଆରି କରିବାକୁ ହେଲେ ଆମ ଉପରେ ଡିପେଣ୍ଡ ହେଇଥାଏ। ଅପରେଟିଂ ସିଷ୍ଟମ୍ ଏହାକୁ ଡ୍ରାଇଭ୍କୁ ତିଆରି କରେନି, ଆମେ ତିଆରି କରିଥାଉ ଏ ଡ୍ରାଇଭ୍କୁ। ଯେମିତିକି C, E, F, G, I A ନାଁରେ ଆମେ ପଢ଼ିଥାଉ ସବୁବେଳେ। କେବେ ବି ଆମେ ପଢ଼ୁନୁ local disk C, new folder E, software E, ଏମିତି ଆମେ ପଢ଼ୁନୁ। ସବୁବେଳେ ଆମେ C, E, F, G, H ଏସବୁ ଡ୍ରାଇଭ୍ ନାଁରେ ପଢ଼ିଥାଉ, ଆକୁ ଲେଟର୍ ଫର୍ମାଟ୍ରେ ପଢ଼ିଥାଉ। କିନ୍ତୁ ଅପରେଟିଂ ସିଷ୍ଟମ୍ ସବୁବେଳେ ସି ଡ୍ରାଇଭ୍ରେ ହିଁ ଅପଲୋଡ଼ ହୋଇଥାଏ, ସି ଡ୍ରାଇଭ୍ରେ ହିଁ ସବୁବେଳେ ଲୋଡ଼୍ ହୋଇଥାଏ। ଯେମିତିକି ଦେଖନ୍ତୁ, ଏଠି ଅପରେଟିଂ ସିଷ୍ଟମ୍ର ଷ୍ଟାର୍ଟ ବଟନ୍ର ୱିଣ୍ଡୋଜ୍ର ସିମ୍ବଲ୍ ଅଛି। ଏଠି କୌଣସି ବି ସିଷ୍ଟମ୍ର ସିଷ୍ଟମ୍ ନାହିଁ। ମନେ ରଖନ୍ତୁ, ଯେତେବେଳେ ବି ସି ଡ୍ରାଇଭ୍ରେ କିଛି ବି ପ୍ରୋବ୍ଲେମ୍ ଦେଖାଏ, ତାହେଲେ ସି ଡ୍ରାଇଭ୍ରେ ଥିବା ସବୁ ଫାଇଲ୍ ଗୁଡ଼ାକୁ ଅପରେଟିଂ ସିଷ୍ଟମ୍ ଡିଲିଟ୍ କରିଦେଇଥାଏ। ଇନକେସ୍ ଯଦି ଏଇ ଅପରେଟିଂ ସିଷ୍ଟମ୍ରେ କିଛି ବି ପ୍ରୋବ୍ଲେମ୍ ଦେଖାଦିଏ, ଏଇ ଅପରେଟିଂ ସିଷ୍ଟମ୍ରେ କିଛି ବି ପ୍ରୋବ୍ଲେମ୍ ଦେଖାଦିଏ, ତାହେଲେ ଯଦି ଆମେ ସଫ୍ଟୱେର୍କୁ କ୍ଲିକ୍ କରିବା, ତାହେଲେ ଏଇ ଅପରେଟିଂ ସିଷ୍ଟମ୍କୁ ମେଣ୍ଟେନାନ୍ସ କରିବା ବା ପୁଣି ଆଉଥରେ ସଜାଡ଼ିବା, ତାହେଲେ ସି ଡ୍ରାଇଭ୍ରେ ଥିବା ସବୁ ଫାଇଲ୍ ଗୁଡ଼ାକୁ ଡିଲିଟ୍ କରିଦିଏ। ସେଥିପାଇଁ ଆମେ ଅଲଗା ଡ୍ରାଇଭ୍ କରି ସେଠି ରଖିଥାଉ। କେବେ ବି ସି ଡ୍ରାଇଭ୍ରେ ହିଁ ପର୍ସନାଲ୍ ଡାଟାକୁ ରଖନ୍ତୁ ନାହିଁ, ଇ ବା ଅନ୍ୟ ଡ୍ରାଇଭ୍ରେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ବୁଝିପାରିଲେ ଏବେ ଆପଣ this PC କ'ଣ? ତାପରେ ଦେଖନ୍ତୁ, this PC ହେଉଛି ୱିଣ୍ଡୋଜ୍ 10ରେ ଆଉ ୱିଣ୍ଡୋଜ୍ 7ରେ କମ୍ପ୍ୟୁଟର ହେଇଥାଏ। ରିସାଇକେଲ୍ ବିନ୍ କ'ଣ? ରିସାଇକେଲ୍ ବିନ୍ ହେଲା ଗୋଟେ ପ୍ରକାର ଡଷ୍ଟବିନ୍ ବୋଲି କହିପାରିବା। ଡଷ୍ଟବିନ୍ ଯେମିତି ଆମେ କୌଣସି ଡଷ୍ଟବିନ୍ରେ ପକାଉ, ସେହିପରି ଗୋଟେ ଡବା ଥାଏ। ଏଇ ପ୍ରକାର ଗୋଟେ ପ୍ରକାର ଆଇକନ୍ ଥାଏ। ଏଇ ଡଷ୍ଟବିନ୍ରେ କ'ଣ ଥାଏ? ଏଇ ଡଷ୍ଟବିନ୍ରେ କ'ଣ ଥାଏ? ପର୍ଟିକୁଲାର ଯାହା ବି ଆମେ ଡିଲିଟ୍ କରୁ, ସବୁ ଏଠି ଆଇ ରହେ। ଯେମିତିକି ଏବେ ଦୁଇଟା ଫୋଲ୍ଡର ଅଛି। ବର୍ତ୍ତମାନ ମୁଁ ଏଟାକୁ ଡିଲିଟ୍ କରିଦେଇ ପୁରା ପୁରା ଡିଲିଟ୍ ହେଇଯିବ ଫୋଲ୍ଡର। ଦେଖନ୍ତୁ, ମୁଁ ଗୋଟେ ଫୋଲ୍ଡରଟି ବର୍ତ୍ତମାନ ଡିଲିଟ୍ କରିବି। ରାଇଟ୍ କ୍ଲିକ୍, ନ୍ୟୁ ଫୋଲ୍ଡର। ଏଇଟା କ'ଣ କଲି? କ୍ଲିକ୍ କଲି, ଡିଲିଟ୍ କଲି। ଏ ଡିଲିଟ୍ କଲେ ଅଟୋମେଟିକ୍ ସେ କେଉଁଠିକି ଯାଇ ରହିବ? ନ୍ୟୁ ଫୋଲ୍ଡର 4 ଥିଲା, ଏଇ ରିସାଇକେଲ୍ ବିନ୍ରେ ଯାଇ ଅଟୋମେଟିକ୍ ରହିବ। ଦେଖନ୍ତୁ, ଏବେ ରିସାଇକେଲ୍ ବିନ୍ରେ ଅଟୋମେଟିକ୍ ରିସାଇକେଲ୍ ବିନ୍ରେ ଅଛି। ପୁଣି ଯଦି ମୁଁ ରିଷ୍ଟୋର କରିବାକୁ ଚାହେଁ, ତାହେଲେ ରାଇଟ୍ କ୍ଲିକ୍ ରିଷ୍ଟୋର କରିପାରିବି। ରିଷ୍ଟୋର କଲି ବୋଲେ କେଉଁଠି ଆସିଲା? ପୁଣି ଆଉଥରେ ନ୍ୟୁ ଫୋଲ୍ଡର କେଉଁଠି କଲା? ନ୍ୟୁ ଫୋଲ୍ଡର 4ରେ ଅଟୋମେଟିକ୍ ଏଠି ରହିଲା। ପୁଣି ଯଦି ମୁଁ ଆଉଥରେ ଡିଲିଟ୍ କରି ରାଇଟ୍ କ୍ଲିକ୍ ଡିଲିଟ୍, ତାହେଲେ କେଉଁଠି ଯାଇ ରହିଲା? ଦେଖନ୍ତୁ, ରିସାଇକେଲ୍ ବିନ୍ରେ ରହିଲା। ଏଇଠୁ ଯଦି ମୁଁ ଡିଲିଟ୍ କରିଦେବି, ତାହେଲେ ଫାଇଲ୍ ପରମାନେଣ୍ଟ ଡିଲିଟ୍ ହେଇଯିବ। ୟେସ୍। ଦେଖନ୍ତୁ, ପୁଣି ଗୋଟିଏ ଆଉଥରେ ମୁଁ ଦେଖାଉଛି, ଗୋଟେ ଫୋଲ୍ଡର କ୍ରିଏଟ୍ କରୁଛି। ରାଇଟ୍ କ୍ଲିକ୍, ନ୍ୟୁ ଫୋଲ୍ଡର। ପୁଣି ଆଉଥରେ ତିଆରି କଲି। Right click, new folder click କଲି, ରାଇଟ୍ କ୍ଲିକ୍, ଡିଲିଟ୍। କେଉଁଠି ଯାଇ ରହିବ ବର୍ତ୍ତମାନ? ରିସାଇକେଲ୍ ବିନ୍ ରହିଲା। ଏଇଠୁ ଯଦି ମୁଁ ଡିଲିଟ୍ କରିଦେଇ ବା ରିଷ୍ଟୋର କରି, ତାର ରିଷ୍ଟୋର ହେବ। କଟ୍ କଲେ କଟ୍ ହେବ, ଡିଲିଟ୍ କଲେ ଡିଲିଟ୍ ହେବ। ପ୍ରପର୍ଟିଜ୍ କଲେ ଚେକ୍ କରିଦେବେ। ମୁଁ କ'ଣ କରୁଛି? ଏଇଠୁ ଡିଲିଟ୍ କରିଦେଉଛି। ୟେସ୍, ତାହେଲେ ପରମାନେଣ୍ଟ ଡିଲିଟ୍ ହେଇଯିବ। ଯଦି କୌଣସି ଫାଇଲ୍କୁ ଆମେ ଡିଲିଟ୍ କରୁଛନ୍ତି, ତାହେଲେ ରିସାଇକେଲ୍ ବିନ୍ରେ ରହିବ। କିନ୍ତୁ ମନେ ରଖନ୍ତୁ, ଆଉ ଗୋଟେ ସର୍ଟକଟ୍ କି ହେଲା ରାଇଟ୍ କ୍ଲିକ୍, ନ୍ୟୁ ଟେକ୍ସଟ ଡକୁମେଣ୍ଟଟି ଗୋଟେ ତିଆରି କଲି। ଏଇଟା ହେଲା ଏକ୍ସେଲ୍ ସିଟ୍ ମୁଁ ତିଆରି କରିଛି। ଏଇ ଏକ୍ସେଲ୍ ସିଟ୍ରେ ନାଁ ଦେଲି 34 ଦେଲି। ଏଇ ଫାଇଲ୍ଟା ଯଦି ମୁଁ ଡିଲିଟ୍ କରି, ଆର ଗୋଟେ ସର୍ଟକଟ୍ କି ଅଛି, ରାଇଟ୍ କ୍ଲିକ୍ ଡିଲିଟ୍ କଲେ ତ ବର୍ତ୍ତମାନ ରିସାଇକେଲ୍ ବିନ୍କୁ ଯିବ। ରିସାଇକେଲ୍ ବିନ୍କୁ ଗଲା। ଏଇଠି ମୁଁ ରିଷ୍ଟୋର କରିଦେଉଛି, ପୁଣି ଆଉଥରେ ଏଠି ପଳେଇ ଆସିଲା। ଦେଖନ୍ତୁ, ଏଇଠି ଆସିଲା। ମୁଁ ବର୍ତ୍ତମାନ କ'ଣ କରିବି? ଏଇଟାକୁ ଡିଲିଟ୍ କରିଦିଏ, ପରମାନେଣ୍ଟ ଡିଲିଟ୍ କରି ସିଫ୍ଟ ଡିଲିଟ୍ ଏଣ୍ଟର। ଯଦି ସିଫ୍ଟ ଡିଲିଟ୍ ଏଣ୍ଟର ଆମେ ପ୍ରେସ୍ କରୁ, ତାହେଲେ କୌଣସି ବି ଫାଇଲ୍ ରିସାଇକେଲ୍ ବିନ୍କୁ ଯିବନି, ପରମାନେଣ୍ଟ ଡିଲିଟ୍ ହେଇଯିବ। ମନେ ରହିଲା? ସିଫ୍ଟ ଡିଲିଟ୍ ଏଣ୍ଟର, ବୁଝିପାରିଲେ? ଓକେ, ଚାଲନ୍ତୁ ଏବେ ନେକ୍ସଟ ଫାଇଲ୍ ପଢ଼ିବା। କ'ଣ ପଢ଼ିବା? ରିସାଇକେଲ୍ ବିନ୍ ହେଇଗଲା। ଫୋଲ୍ଡର। ଫୋଲ୍ଡରକୁ କେମିତି ଆମେ ତିଆରି କରିବା? ଫୋଲ୍ଡରର ଅର୍ଥ ହେଲା କୌଣସି ପର୍ଟିକୁଲାର ଫାଇଲ୍କୁ ଅଲଗା ଅଲଗା କରି ରଖିବାକୁ ଆମେ ଫୋଲ୍ଡରକୁ ରିକ୍ୱାରମେଣ୍ଟ ଥାଏ। ଯେମିତିକି ମ୍ୟୁଜିକ୍ ପାଇଁ ଗୋଟେ ଫୋଲ୍ଡର, ଭିଡ଼ିଓ ପାଇଁ ଗୋଟେ ଫୋଲ୍ଡର, ଟେକ୍ସଟ ପାଇଁ ଗୋଟେ ଫୋଲ୍ଡର, ଏକ୍ସେଲ୍ ସିଟ୍ ଫାଇଲ୍ ପାଇଁ ଗୋଟେ ଫୋଲ୍ଡର। ଏସବୁ ଫାଇଲ୍ ଗୁଡ଼ାକୁ ଆମେ ଯଦି ଅଲଗା ଅଲଗା ୱେରେ ରଖିବା, ତାହେଲେ ଆମକୁ ଫୋଲ୍ଡରର ରିକ୍ୱାରମେଣ୍ଟ ହେଇଥାଏ। ଫୋଲ୍ଡରକୁ କେମିତି ତିଆରି କରିବା? ଫୋଲ୍ଡର ଆମେ କୌଣସି ଜାଗାରେ ବି, କୌଣସି ଡ୍ରାଇଭ୍ରେ ଆମେ ରଖି କ୍ରିଏଟ୍ କରିପାରିବା, ସେମିତି କିଛି ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ଡେସ୍କଟପ୍ ଉପରେ ଦେଖାଉଛି। Right click, new folder. Folder 4 ହେଲା। ରାଇଟ୍ କ୍ଲିକ୍, ମୁଁ ଆଉଥରେ କରିଦେଉଛି, ରାଇଟ୍ କ୍ଲିକ୍, ନ୍ୟୁ ଫୋଲ୍ଡର ହେଲା। ରାଇଟ୍ କ୍ଲିକ୍ କଲେ, ନ୍ୟୁ କଲେ, ଫୋଲ୍ଡର କଲେ, ତାପରେ ଫୋଲ୍ଡର ଆସିଲା। ଫୋଲ୍ଡର 5ରୁ କେମିତି କରିବା? ଫୋଲ୍ଡର କ୍ରିଏଟ୍ କରିସାରିଲା ପରେ ସେକେଣ୍ଡ ଅଛି, କ'ଣ ଲେଖା ହେଇଛି? କପି ପେଷ୍ଟ ରିନେମ୍ ଅଛି। ଆମେ ରିନେମ୍ କେମିତି କରିବା ଫୋଲ୍ଡରକୁ? ରାଇଟ୍ କ୍ଲିକ୍, ରିନେମ୍।
ମୁଁ ଏଠି ଲେଖିଲି ଶିକ୍ଷା 5। ପୁଣି ଏଇଠି ଗୋଟେ କ୍ଲିକ୍ କଲି, ରାଇଟ୍ କ୍ଲିକ୍, ରିନେମ୍ ଶିକ୍ଷା 6। ଏବେ ହେଇଗଲା। ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଦୁଇଟି ଗୁଡ଼ା ଫୋଲ୍ଡର ଶିକ୍ଷା 6କୁ ଖୋଲିଲି, ଏଠି ଶିକ୍ଷା 6କୁ ଖୋଲିଲି, ଏଠିକୁ ରଖିଲି। ଦେଖନ୍ତୁ, ମୁଁ କେମିତି ଛୋଟ ବଡ଼ ଆମେ ଏଠି କରିପାରିବା। କ୍ଲିକ୍ କଲି, ପୁଣି ଆଉଥରେ ଶିକ୍ଷା 5କୁ ଖୋଲିଲି, ଏଇଟାକୁ ବି ଖୋଲିଲି। ଏବେ ଦୁଇଟା ଫାଇଲ୍ ହେଇଗଲା। ଦେଖନ୍ତୁ, ଏଇଠି ଗୋଟେ ମୁଁ କ'ଣ କଲି? Right click. ବର୍ତ୍ତମାନ ମୁଁ ଆପଣଙ୍କୁ ଏବେ ରିନେମ୍ ବି ପଢ଼ାଉଛି, କପି ଫୋଲ୍ଡର କ୍ରିଏଟ୍ କରିବା ପଢ଼େଇଲି, ରିନେମ୍ କରିବାର ଶିଖେଇଦେଲି, ଆଉ କପି ପେଷ୍ଟ ବି କରିବା। ଦେଖନ୍ତୁ, ମୁଁ ଏବେ କ'ଣ କରୁଛି? ଗୋଟେ full text new Word file ଏଠି ଓପେନ୍ କରୁଛି। New, right click, new Word। ଏଇଟା ହେଲା କପି ୱାନ୍, କପି ୱାନ୍। ଦେଖନ୍ତୁ, ଏଠି ଶିକ୍ଷା ଫୋଲ୍ଡରରେ, ଶିକ୍ଷା ଫୋଲ୍ଡର 5ରେ କପି ୱାନ୍ ବୋଲି ଗୋଟେ ଅଛି। ଏଇଟାକୁ ରାଇଟ୍ କ୍ଲିକ୍ କଲି, କପି କଲି, ଏଠି ଆଣିଲି, ପେଷ୍ଟ କଲି। କେଉଁଠି ପେଷ୍ଟ କଲି? ଶିକ୍ଷା 6ରେ। ଶିକ୍ଷା 5ରୁ କପି କଲି, ଶିକ୍ଷା 6ରେ ଫୋଲ୍ଡରରେ ପେଷ୍ଟ କଲି। କିନ୍ତୁ ଏଠି କ'ଣ ଲେଖା ହେଲା? କପି ୱାନ୍, କପି ୱାନ୍। ଯଦି ଆମେ କୌଣସି ଫାଇଲ୍କୁ କପି କରିବା, ତାହେଲେ ଦୁଇଟି ଯାକ ଫାଇଲ୍, ଦୁଇଟି ଯାକ ପ୍ଲେସ୍ରେ ଆମେ ସୋର୍ସ ଆଉ ଡେଷ୍ଟିନେସନ୍ରେ ସେମ୍ ଫାଇଲ୍ ଆମେ ରଖିପାରିବା, ପେଷ୍ଟ କରିପାରିବା। ଯେମିତିକି ଶିକ୍ଷା 5ରେ କପି କଲି, କପି ୱାନ୍କୁ ପେଷ୍ଟ କଲି କେଉଁଠି? ଶିକ୍ଷା 6ରେ ପେଷ୍ଟ କଲି। ମୁଁ ପୁଣି ଡେସ୍କଟପ୍ରେ ବି ପେଷ୍ଟ କରିପାରିବି। ଦେଖନ୍ତୁ, ଏଠି ହେଲେ ହେଇପାରିଲା। ତିନିଟା ଜାଗାରେ ବର୍ତ୍ତମାନ କ'ଣ ହେଲା? ପେଷ୍ଟ ଆମେ କରିପାରିଲେ। କେତେଟା ଜାଗାରେ? ତିନିଟା ଜାଗାରେ ପେଷ୍ଟ କରିପାରିଲେ। ବର୍ତ୍ତମାନ ମୁଁ କ'ଣ କରୁଛି? ଏଇଟାକୁ ଡିଲିଟ୍ କରିଦେଉଛି। Right click, delete, right click, delete କରିଦେଲି। ଏବେ ଦୁଇଟା ଯାକ ଡିଲିଟ୍ କରିଦେଲି। ଏବେ ବର୍ତ୍ତମାନ କେଉଁଠି ଯାଇକି ଅଛି? ରିସାଇକେଲ୍ ବିନ୍ରେ ଦୁଇଟା କପି ୱାନ୍, କପି ୱାନ୍ ଅଛି। ଦେଖିଲେ ନା? ଦୁଇଟା କପି କଲି, ଦୁଇଟା ଦୁଇଟା। ମୁଁ ବର୍ତ୍ତମାନ ଏଇଠୁ ଡିଲିଟ୍ କରିଦେଉଛି। ରାଇଟ୍ କ୍ଲିକ୍, ଡିଲିଟ୍, ୟେସ୍ ହେଲା। ଦେଖନ୍ତୁ, ତାପରେ ଏବେ ବର୍ତ୍ତମାନ ମୁଁ କରୁଛି କଟ୍ କରିବି। ମୁଁ ଏବେ କ'ଣ କହିବି? କଟ୍ କରିବି, କଟ୍ କରିବି। କପି ହେଇଗଲା, ପେଷ୍ଟ ଶିଖିଗଲେ, କପି ଶିଖିଗଲେ, ପେଷ୍ଟ ଶିଖିଗଲେ, ରିନେମ୍ ଶିଖିଗଲେ। ଏବେ ଡିଲିଟ୍ କରିବା। ମୁଁ କ'ଣ କରିବି? କଟ୍ କରିବାର ଶିଖେଇବି, ସରି। ଏବେ କଟ୍ କରିବାର ଏଠି ମୁଁ ଗୋଟେ ଛାଡ଼ି ଦେଇଛି। କ'ଣ? କପି ପେଷ୍ଟ ଆଉ ଗୋଟେ କଟ୍। କପି ପେଷ୍ଟ କଟ୍ କରିବାର ମୁଁ ଶିଖେଇବି। ବର୍ତ୍ତମାନ କ'ଣ କରିବା? କଟ୍ କରିବା। ମୁଁ ଏଟାକୁ ସିଲେକ୍ଟ କଲି, ରାଇଟ୍ କ୍ଲିକ୍, କଟ୍। ତାପରେ କ'ଣ କରି? କେଉଁଠି କଲି? ଶିକ୍ଷା 5ରେ କଟ୍ କଲି। ଏବେ କ'ଣ କରି? ଶିକ୍ଷା 6ରେ ପେଷ୍ଟ କଲି। କ'ଣ ହେଲା? ଶିକ୍ଷା 5ରୁ କଟିକିରି ବର୍ତ୍ତମାନ ଶିକ୍ଷା 6କୁ ପଳେଇଲା। ବୁଝିପାରିଲେ ନା? କଟ୍ର ଅର୍ଥ କଟିକିରି ଆସିବ, ଯେଉଁ ସୋର୍ସ ଫାଇଲ୍ରେ ଅଛି ସେଇଠୁ କଟିକିରି ନେକ୍ସଟ ଫୋଲ୍ଡରକୁ ପଳେଇବ। ସବୁ କୁହାଯାଏ ପେଷ୍ଟ ବୋଲି କୁହାଯାଏ। କଟ୍ ପେଷ୍ଟ ସର୍ଟକଟ୍ କି ହେଲା କଣ୍ଟ୍ରୋଲ ଏକ୍ସ, ଆଉ ପେଷ୍ଟର ସର୍ଟକଟ୍ କି ହେଲା କଣ୍ଟ୍ରୋଲ ଭି। କପିର ସର୍ଟକଟ୍ କି ହେଲା କଣ୍ଟ୍ରୋଲ ସି, ପେଷ୍ଟର ସର୍ଟକଟ୍ ହେଲା କଣ୍ଟ୍ରୋଲ ଭି। ବୁଝିପାରିଲେ? ଦେଖନ୍ତୁ, ଏବେ ଏଇଠୁ ଯଦି ମୁଁ ପୁଣି ଆଉଥରେ କଟ୍ କରି, କଟ୍, ଏଠି କ'ଣ କଲି? ପେଷ୍ଟ ହେଇଗଲା, କଟ୍ ପେଷ୍ଟ ହେଇଗଲା। ମୁଁ ବର୍ତ୍ତମାନ କ୍ଲୋଜ୍ କରିଦେଉଛି ଶିକ୍ଷା 6କୁ। ବର୍ତ୍ତମାନ କଟ୍ କଲି, ମୁଁ କ'ଣ କଲି? କଟ୍ କଲି ଶିକ୍ଷା 5ରେ। ଶିକ୍ଷା 5ରେ ମୁଁ ଡେସ୍କଟପ୍ରେ କ'ଣ କଲି? ପେଷ୍ଟ କଲି, ପେଷ୍ଟ କଲି, ହେଲା, କ୍ଲୋଜ୍। ଦେଖନ୍ତୁ, ଏବେ ଶିକ୍ଷା 5ରେ କୌଣସି ଫାଇଲ୍ ଅଛି କି? କିଛି ବି ଫାଇଲ୍ ନାହିଁ। କିନ୍ତୁ କପି ୱାନ୍ କେଉଁଠି ଆଣିଲି? ଡେସ୍କଟପ୍ରେ ଆଣିଲି। ଦେଖନ୍ତୁ, ଏବେ ପୁଣି ଯେମିତି ଆମେ ରିନେମ୍ କରୁଛନ୍ତି, କେମିତି ରିନେମ୍ କରୁଛନ୍ତି ଫୋଲ୍ଡରକୁ, ରାଇଟ୍ କ୍ଲିକ୍, ରିନେମ୍ କରିପାରିବା। କ'ଣ କଲି ଏବେ? ଡବଲ୍ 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 କଲି, ହେଲା। ସେମିତି ଆମେ ଫାଇଲ୍ କୌଣସି ଯେମିତି ଫୋଲ୍ଡରକୁ ଆମେ ରିନେମ୍ କରୁଛନ୍ତି, ସେମିତି କୌଣସି ଫାଇଲ୍ ବା କୌଣସି ଆଇକନ୍ ବି ଆମେ ରିନେମ୍ କରିପାରିବା। ରାଇଟ୍ କ୍ଲିକ୍, ରିନେମ୍। ଏଠି କ'ଣ କଲି? ଶିକ୍ଷା 222। ଏବେ କ'ଣ କଲି? କେଉଁଠି ଗୋଟେ ୱାର୍ଡ଼ ଫାଇଲ୍ଟାକୁ ମୁଁ ରିନେମ୍ କଲି। ବୁଝିପାରିଲେ? ମୁଁ ଏଇଟାକୁ କ'ଣ କରିବି ବର୍ତ୍ତମାନ? ଏଇଟାକୁ କ'ଣ ସର୍ଟକଟ୍ କି, ରିନେମ୍ର ସର୍ଟକଟ୍ କି ହେଲା ଏଫ୍, ସିଲେକ୍ଟ କରିବେ ଫାଇଲ୍କୁ, ତାପରେ F2। ଏବେ ମୁଁ ଫାଇଲ୍ କଲି କ'ଣ? ଏବେ କ'ଣ କରି ସର୍ଟକଟ୍ ମୁଁ ଚେଞ୍ଜ କଲି, ଖାଲି ଶିକ୍ଷା। ବୁଝିପାରିଲେ? ଏବେ ବର୍ତ୍ତମାନ ମୁଁ କ'ଣ କରିବି? ଡିଲିଟ୍ କରିବି ଫାଇଲ୍କୁ। ମୁଁ ବର୍ତ୍ତମାନ କ'ଣ କରିବି? ଫୋଲ୍ଡରକୁ ସିଲେକ୍ଟ କଲି, ତାପରେ ଡିଲିଟ୍ ବଟନ୍ ଦ୍ୱାରା ହେଲେ ମୁଁ ଡିଲିଟ୍ କରିବି। ମୁଁ ସିଲେକ୍ଟ କଲି ଫାଇଲ୍କୁ, ତାପରେ ଡିଲିଟ୍ ବଟନ୍ କିବୋର୍ଡ଼ରେ ଅଛି। ମୁଁ ଏବେ କ'ଣ କଲି? ଡିଲିଟ୍ କରିପାରିଲି। ରିସାଇକେଲ୍ ବିନ୍କୁ ଗଲା। ମୁଁ ଶିକ୍ଷା 6କୁ ଡିଲିଟ୍ କଲି। ଦେଖନ୍ତୁ, ଏବେ ରିସାଇକେଲ୍ ବିନ୍ରେ କ'ଣ ଅଛି? ଡବଲ୍ ଡବଲ୍ ଅଛି। ଶିକ୍ଷା 6କୁ ଡିଲିଟ୍ କଲି, ଫୋଲ୍ଡରକୁ ସିଲେକ୍ଟ କଲି, ଡିଲିଟ୍ କଲି। କଣ୍ଟ୍ରୋଲ ସିଫ୍ଟ ସିଲେକ୍ଟ କରିସାରିଲା ପରେ କ'ଣ? କଣ୍ଟ୍ରୋଲ ସିଫ୍ଟ ଡିଲିଟ୍। କ'ଣ ହେବ? ଲେଟ୍ ହେଇଗଲା ଡିଲିଟ୍ କରିବାରେ। ନହେଲେ shift control, sorry, shift control delete କଲେ ପରମାନେଣ୍ଟ ଡିଲିଟ୍ ହେଇଯିବ। ବର୍ତ୍ତମାନ ଆମେ କ'ଣ କରିବା? ପ୍ରପର୍ଟିସ୍କୁ ଚେକ୍ କରିବା। କ'ଣ କରିବା?
ପ୍ରପର୍ଟିଜ୍କୁ ଚେକ୍ କରିବା। ପ୍ରପର୍ଟିଜ୍ର ଅର୍ଥ ହେଲା, କୌଣସି ଫାଇଲ୍ର ଡିଟେଲକୁ ଜାଣିବାକୁ ହେଲେ ଆମେ ପ୍ରପର୍ଟିଜ୍କୁ ଚେକ୍ କରିଥାଉ। ଯେମିତିକି ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, କେଉଁ ଜାଗାରେ ବସୁଛନ୍ତି, ତାର ଡିଟେଲ୍ ସବୁବେଳେ ଥାଏ। ସେମିତି ଆମର ଫାଇଲ୍ର, ଏଇ ଫାଇଲ୍ର ସିଷ୍ଟମ୍ର କେଉଁ ଜାଗାରେ ଏଇ ଫାଇଲ୍ଟି ଅଛି, ଆମେ ସିନା ବର୍ତ୍ତମାନ ଏଠି ଫୋଲ୍ଡର ବୋଲି ଜାଣିଦେଇଛନ୍ତି, କିନ୍ତୁ ପର୍ଟିକୁଲାର ଜାଗାରେ କେଉଁ ଜାଗାରେ ଅଛନ୍ତି ଆମେ ବର୍ତ୍ତମାନ ଜାଣିବାକୁ ହେଲେ କୌଣସି ଫୋଲ୍ଡର ବା ଫାଇଲ୍କୁ ସିଲେକ୍ଟ କରିବେ, ରାଇଟ୍ କ୍ଲିକ୍, ପ୍ରପର୍ଟିଜ୍ ଚେକ୍ କଲେ ଏଠି ସେଇ ଫାଇଲ୍ର ଡିଟେଲ୍ ଦେଖାଯାଏ। ଦେଖନ୍ତୁ, ଏଠି ଜେନେରାଲରେ ମୁଁ ଲେଖୁଛି, ଟାଇପ୍ ଅଫ୍ ଫାଇଲ୍ ହେଲା Microsoft Word document .docx, location ହେଲା ସି ୟୁଜର୍ ଡେସ୍କଟପ୍ରେ ଅଛି, ସାଇଜ୍ ହେଲା 0 ବାଇଟ୍, କ୍ରିଏଟ୍ ହେଲା ଆଜିର ଡେଟ୍ରେ କ୍ରିଏଟ୍ ହେଇଛି, ମୋଡ଼ିଫାଇ ହେଇଛି ବର୍ତ୍ତମାନ 25 ଅକ୍ଟୋବର 2023ରେ, ଏସିସ୍ ହେଇଛି 25 1 1 ଅକ୍ଟୋବର 23 ତିଆରି ହେଇଛି। ଆକୁ କୁହାଯାଏ କ'ଣ? ପ୍ରପର୍ଟିଜ୍ ଅଫ୍ ଫାଇଲ୍ ବୋଲି କୁହାଯାଏ। ବୁଝିପାରିଲେ? ପୁଣି ଯାହା ଯାହା ହେଇଛି ଆମେ ସବୁ ଡିଲିଟ୍ କରିବା। Shift delete, shift delete, enter। R shortcut କି କେମିତି କରି ଡିଲିଟ୍ କରିବା? ଏଇଟାକୁ ବି, ଏଇଠୁ ବି ଆମେ ଡିଲିଟ୍ କରିବା। Right click, empty recycle bin, okay, yes। ସବୁ ଡିଲିଟ୍ କରିଦେଲେ। ଆମେ ଯାହା ଯାହା ବର୍ତ୍ତମାନ କରିଥିଲେ ସବୁ ଡିଲିଟ୍ ହେଇଗଲା। ଦେଖନ୍ତୁ, ଏବେ ଏଇ ଯେଉଁ ଆପଣ ଅପସନ୍ଟି ଦେଖୁଛନ୍ତି, ୟାକୁ କୁହାଯାଏ ଅଟୋ ଆରେଞ୍ଜ ବୋଲି କୁହାଯାଏ। ଦେଖନ୍ତୁ, ମୁଁ ଯାହାକୁ ଯେମିତି ବି ଝିକିବି, ଏଇଟା ଗୋଟେ ନୂଆ ଗୋଟେ ଅଛି, ୟାକୁ କୁହାଯାଏ କ'ଣ? ଅଟୋ ଆରେଞ୍ଜ ବୋଲି କୁହାଯାଏ। ଆପଣ ଯେଉଁଠି ଯାହାକୁ ଘୁଞ୍ଚେଇବେ କ'ଣ, ଏଇ ଅପସନ୍ଟା କେମିତି ହେବ? ଯଦି ଆପଣ ରାଇଟ୍ କ୍ଲିକ୍, ଏଠି ଭ୍ୟୁ ଅପସନ୍ ଅଛି। ଦେଖନ୍ତୁ, ଏଠି ଅଟୋ ଆରେଞ୍ଜକୁ ଡିସିଲେକ୍ଟ କରିଦେଇ, ଯଦି ସିଲେକ୍ଟ କରିଦେଇ ସବୁ ଯାକ ଅଟୋମେଟିକ୍ ଆରେଞ୍ଜ ହେଇ ରହିଯିବ। ଯଦି ଅଟୋ ଆରେଞ୍ଜ କ୍ଲିକ୍ କରିବା, ଭ୍ୟୁ, ଅଟୋ ଆରେଞ୍ଜକୁ ଅନସିଲେକ୍ଟ କରିବା, ତାପରେ ବର୍ତ୍ତମାନ ଯେଉଁ ଆଇକନ୍କୁ ମୁଁ ଯେଉଁଠିକି ଘୁଞ୍ଚେଇବି, ସିଏ ବର୍ତ୍ତମାନ ସେଇ ଜାଗାକୁ ପଳାଇବ। ଯେଉଁଠି ଥିବେ ଘୁଞ୍ଚେଇବା, ଯେମିତି ଘୁଞ୍ଚେଇବା ସିଏ ସେମିତି ରହିବ। କିନ୍ତୁ ଯଦି ଆମେ ଅଟୋ ଆରେଞ୍ଜକୁ ସିଲେକ୍ଟ କରିଦେବା, ତାହେଲେ ସିଏ ଅଟୋମେଟିକ୍ ଆରେଞ୍ଜ କରିଦେବ, ଆଲଫାବେଟ୍ ଅନୁସାରେ କରିଦେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟିଏ କଥା ମନେ ରଖନ୍ତୁ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ହେଲା ବହୁତ ପ୍ଲେସ୍ରେ ଆମକୁ ରିକ୍ୱାରମେଣ୍ଟ କରେ। ବହୁତ ପିଲାମାନେ ବିନା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରେ ହିଁ କୋର୍ସକୁ ପଢ଼ନ୍ତି କମ୍ପ୍ୟୁଟରକୁ, ଯାହାଫଳରେ ସେମାନେ ପଛରେ ବହୁତ କନଫ୍ୟୁଜ୍ ହୋଇଯାଆନ୍ତି। ସେଥିପାଇଁ ଫାଷ୍ଟ କି ତ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆପଣ ଜାଣିଲେ, କମେଣ୍ଟ ସେକ୍ଟରରେ ବହୁତ ପ୍ଲେସ୍ରେ କ'ଣ କରନ୍ତି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର କୋଶ୍ଚିନ୍ ଆସିଥାଏ, ଯାହାଫଳରେ ଆପଣ ବହୁତ ଇଜିଲି ବୁଝିପାରିବେ। ଓକେ, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚୟ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ସେୟାର କରିବା ଭୁଲିବେନି। ଜୟ ଜଗନ୍ନାଥ।